ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ବିଜେପିରେ ମିଶିଲେ ସୋର ବିଧାୟକ ପର୍ଶୁରାମ ଧଡ଼ା। ଶ୍ରୀ ଧଡ଼ା ବିଜେଡିରୁ ଗତ ମାସ 29 ତାରିଖ ଦିନ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ବିଜେଡିରୁ ଇସ୍ତଫା ଦେବାର ମାସକ ପରେ ଅର୍ଥାତ୍ ଆଜି ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଦଳରେ ମିଶିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ବିଧାୟକ ପର୍ଶୁରାମ ଧଡ଼ାଙ୍କ ସହିତ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଉପାଧ୍ୟକ୍ଷା ବାସନ୍ତୀ ପତି, ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ପଣ୍ଡାଶୁଣୀ ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମାଝୀ, ସାଉଡୁ, କୁଚିଆକୋଇଲି, ଦାଣ୍ଡହରିପୁର, ବରିପଦା, ଚିତଳ, ସୋର ବ୍ଲକ, ସୋର ଏନ୍ଏସିର ଲିଡର ଓ ସରପଞ୍ଚ, ସମିତି ସଭ୍ୟମାନେ 300ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତା ବିଜେଡି ତ୍ୟାଗ କରି ବିଜେପିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ସେଠି ଦେବାଇ ହେରିକା ପାଖରେ ବସିବ। ଏତେ ହଉଛି। ଆପଣ ଏଇଠାରେ ବସନ୍ତୁ, ଏଟାକୁ ନବା ପାଇଁ ଇଜି ହବ।
ଉପସଭାନେତ୍ରୀ ତଥା ଭାରତୀୟ ବାଲେଶ୍ୱର ସାଂସଦ ଆପଣ ଅଛନ୍ତି, ପୁଣି ବାଲେଶ୍ୱରର ସାଂସଦ ପ୍ରାର୍ଥୀ ଆପଣ ଅଛନ୍ତି, ଆମର ବହୁତ ବରିଷ୍ଠ ନେତା। ଆମମାନଙ୍କର ଗହଣରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି ବିଜୁ ଜନତା ଦଳ ତ୍ୟାଗ କରିକି ଶ୍ରୀ ପର୍ଶୁରାମ ଧଡ଼ା। ଉପାଧ୍ୟକ୍ଷା ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀମତୀ ଯଶୋଦା ଶିଅଳ, ସରପଞ୍ଚ ପଣ୍ଡାଶୁଣୀ ଗ୍ରାମ ପଞ୍ଚାୟତ, ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀଯୁକ୍ତ ପରୀକ୍ଷିତ ମାଝୀ, ସରପଞ୍ଚ ପଣ୍ଡାଶୁଣୀ ଗ୍ରାମ ପଞ୍ଚାୟତ, ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀମତୀ ଯଶୋଦା ଶିଅଳ, ସରପଞ୍ଚ କୋଚିଆକୋଇଲି ଗ୍ରାମ ପଞ୍ଚାୟତ, ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀମତୀ ମୀନାକ୍ଷୀ ସେଠୀ, ସରପଞ୍ଚ ପୁରୁଣା ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ଗଜେନ୍ଦ୍ର ମହାଳିକ, ସରପଞ୍ଚ ଚିତଳ ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ସରୋଜ କୁମାର ରାଉତ, ସମିତି ସଭ୍ୟ ବାହାନଗା ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ମୁକ୍ତିକାନ୍ତ ବେହେରା, ସମିତି ସଭ୍ୟ କୋଚିଆକୋଇଲି ଗ୍ରାମ ପଞ୍ଚାୟତ। ସମସ୍ତେ ମଞ୍ଚକୁ ପଳେଇ ଆସିବା। ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ପତି, ସମିତି ସଭ୍ୟ ଗୋପାଳପୁର ଗ୍ରାମ ପଞ୍ଚାୟତ। ଶ୍ରୀମତୀ ଫୁଲମଣୀ ହାଁସଦା, ସମିତି ସଭ୍ୟ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ। ସବିତା ଅଗସ୍ତି, ବିଜେଡି ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ସବିତା ଅଗସ୍ତି, ବିଜେଡି ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର, ସଭାପତି ବିଜେଡି ଷୋଳପୁର। ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଶିଆଳ, ବିଜୁ ଯୁବ ଜନତା ଦଳର ସୋର ନିର୍ବାଚନ ମଣ୍ଡଳୀର ଆପଣ ସଭାପତି ଦାୟିତ୍ୱରେ ଅଛନ୍ତି। କାଳନ୍ଦୀ ଭୋଇ, ପୂର୍ବତନ କାଉନସିଲର। ଆଲୋକ ମହାନ୍ତି, ଯୁବ ସଭାପତି। ଚନ୍ଦ୍ରଶେଖର ମହାନ୍ତି, ପୂର୍ବତନ ପରିଷଦ। ରଞ୍ଜିତା ଜେନା, ଏକ୍ସ ଚେୟାରମ୍ୟାନ ସୋର ବ୍ଲକ। ଶରତ ରାଉତ, ଏକ୍ସ ସରପଞ୍ଚ କଳନଗର ଜିପି। ଆପଣମାନଙ୍କୁ ସମସ୍ତଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଆପଣଙ୍କ ସହିତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସୋର ଅଞ୍ଚଳରୁ ଆସି ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏ ଦଳରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଜୟ ଶ୍ରୀରାମ। କାଲିଠୁ ନାରା ବିଜେପିର ଚେଞ୍ଜ ହେଇଛି ଓଡ଼ିଶା ପାଇଁ। ଏଥର ଓଡ଼ିଶାରେ ବିଜେପି ସରକାର। ଏଥର ଓଡ଼ିଶାରେ, ଏଥର ଓଡ଼ିଶାରେ, ଏଥର ଓଡ଼ିଶାରେ, ଏଥର ଜୟ ଶ୍ରୀରାମ। ଭାରତ ମାତା କି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଶ୍ରୀ ନରେନ୍ଦ୍ର ମୋଦି ଜି ଜିନ୍ଦାବାଦ। ଶ୍ରୀ ନରେନ୍ଦ୍ର ମୋଦି ଜି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଆମେ ଯୋଉମାନେ ମଞ୍ଚ ଉପରେ ଅଛେ, ଟିକେ ପଳେଇ ଆସିବା।
ଏ ମିଶ୍ରଣ ପରେ ପୁଣି ସ୍ଥାନୀୟ ସ୍ତରରେ ଗଣଧର୍ମ ମିଶ୍ରଣ କରିକି ଆପଣମାନେ ସମସ୍ତେ ସେଠି ସ୍ଥାନୀୟ ସ୍ତରରେ ମିଶାଇବେ। ଆଶିଷ ଭାଇ ଆସନ୍ତୁ, ଆଶିଷ ଭାଇ।
ଯେଉଁମାନେ ଜଏନ୍ କଲେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ଭାରତୀୟ ଜନତା ପାର୍ଟିରେ ମୁଁ ତ ମିଶ୍ରଣ କହିବିନି, ଅଧିକାଂଶ ଲୋକଙ୍କର ଘର ବାହୁଡ଼ା ହେଇଛି। ସମସ୍ତେ ବିଜେପିରେ ଥିଲେ, ଲମ୍ବା ସମୟ କାମ କରୁଥିଲେ। ପରଶୁ ଭାଇ ତିନିଥର କାଉନସିଲର ଥିଲେ, ଏମଏଲଏ ଲଢ଼ିକି 360 ଭୋଟ ହାରିଥିଲେ। ଚନ୍ଦ୍ର ଭାଇ ଏମଏଲଏ ଲଢ଼ିଥିଲେ। ଆମ ସାଙ୍ଗରେ ବହୁତ ନନା ବ୍ଲକ ପ୍ରେସିଡେଣ୍ଟ ଯିଏ, ସିଏ ଆମ ସାଙ୍ଗରେ ଥିଲେ। ଲମ୍ବା ସମୟ ଧରି ବିଜେପିରେ କାମ କରୁଥିବା ଏବଂ ପୁଣି ଆଉ ଥରେ ଘର ବାହୁଡ଼ା ହେଇଥିବା ଲୋକଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବିଜେଡିରୁ ଆମ ସହିତ ସାମିଲ ହେଲେ କିମ୍ବା ବିଜେଡିରୁ ମୁଖ୍ୟତଃ, ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। କାଢ଼ିବେ। ମୁଁ ସମସ୍ତଙ୍କୁ ନମ୍ବର ଡାକୁଛି। 10 ଟିକିଆ ନମ୍ବର ରିଙ୍ଗ କରିବେ, ଡାଏଲ କରିବେ। ରିଙ୍ଗ ହେଲେ 10 ସେକେଣ୍ଡ ପରେ କଟିଯିବ। ବିଜେପି ସରକାର ଆସିବ, ଏ ପାଇଁ କାମ ସମସ୍ତେ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅଛନ୍ତି କି? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଆଜି
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ଭାରତୀୟ ଜନତା ପାର୍ଟିର ରାଜ୍ୟ। ଆଜି ମୁଁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଜଣେ ସାଧାରଣତଃ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ଆଜି ଯୋଗ ଦେଲି ଏବଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି, ଏ ପ୍ରକାର ବିଶ୍ୱାସ ମୋର ଅଛି। ଏବଂ ଦଳ ମୋ ଉପରେ ଯେଉଁ ଯେତେବେଳେ ଯାହା ଆସ୍ଥା ପ୍ରକଟ କରିବ, ସେ କାର୍ଯ୍ୟକୁ ମଧ୍ୟ ମୁଁ ସମ୍ପାଦନ କରିବି। ସୋରରୁ ବିଜେପି ପ୍ରାର୍ଥୀ ଦେଇଛି। ନିଶ୍ଚିତ ଭାବରେ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ, ମୁଁ ଯେତେବେଳେ ଯେଉଁ ଦଳରେ ଅଛି, ସେ ଦଳର ମୁଁ ଶୃଙ୍ଖଳିତ ସଦସ୍ୟ ଭାବରେ କାମ କରିଛି ଏବଂ ଦଳ ଯାହା ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିରେ ମୁଁ ମଧ୍ୟ ଏକମତ ହେବି ଏବଂ କାର୍ଯ୍ୟ ମଧ୍ୟ କରିବି। ଯେ ଦଳର ଶୀର୍ଷ ନେତୃତ୍ୱଙ୍କ ପାଖରେ ଅଛି, ସ୍ଥିର କରିବେ। ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ମୁଁ ଏକମତ ହେବି। ଦଳର ଯାହା ମୁଁ ଗୋଟିଏ କଥା ଆଜ୍ଞା କହିଲି, ମୁଁ ଜଣେ ଦଳର ଶୃଙ୍ଖଳିତ ସଦସ୍ୟ ଭାବରେ ଦଳ ଯେତେବେଳେ ଯେଉଁ ନିଷ୍ପତ୍ତି ଦବ, ସେ ନିଷ୍ପତ୍ତିକୁ ମୁଁ ମାନିବି ଏବଂ କାର୍ଯ୍ୟ କରିବି।
ପଶୁ ଭାଇ ଜିନ୍ଦାବାଦ, ପଶୁ ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ମୋଦି ଜିନ୍ଦାବାଦ।
ମୋ ସାଙ୍ଗରେ ଆସିଥିବା ଆହୁରି ପାଖାପାଖି 300ରୁ ଅଧିକ ବରିଷ୍ଠ ନେତୃମଣ୍ଡଳୀ, ଯେଉଁମାନେ ସେ ରାଜାନନ୍ଦ ହୁଅନ୍ତୁ କିମ୍ବା ଅନ୍ନପୂର୍ଣ୍ଣା ନନ୍ଦ ହୁଅନ୍ତୁ କିମ୍ବା ଯୁବ ନେତୃତ୍ୱ, ଅନେକ ନେତୃତ୍ୱ ଆସିଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଦୀର୍ଘ ଦିନ ଧରି ସୋରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ପ୍ରଚେଷ୍ଟା କରିଥିଲେ, ସେମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି, କାରଣ ସେମାନଙ୍କର ଆଜି ବି ମୋ ସାଙ୍ଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ଆନୁଷ୍ଠାନିକ ଭାବରେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ଗଣମାଧ୍ୟମର ବନ୍ଧୁମାନଙ୍କୁ, ପ୍ରତିନିଧିମାନଙ୍କୁ କୃତଜ୍ଞତା ଜଣେଇବି ଏବଂ ବରିଷ୍ଠ ନେତୃତ୍ୱ, ରାଜ୍ୟ ନେତୃତ୍ୱ ସମସ୍ତଙ୍କୁ ମୋର ଧନ୍ୟବାଦ ଦେଇ ରହୁଛି। ନମସ୍କାର। ଭାରତ ମାତା କି ଜୟ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଟିକେ ବ୍ୟାକକୁ ପଳେଇ ଆସନ୍ତୁ। ରେକର୍ଡିଂ ମାରି।
ନିଶ୍ଚିତ ଭାବରେ ଆଜି ସୋର ନିର୍ବାଚନ ମଣ୍ଡଳ ଗୋଟେ ଆନନ୍ଦର ଲହର ଖେଳିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଷ୍ପତ୍ତି କରିଥିଲେ
ଯେ କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ଓଡ଼ିଶା ଭାରତବର୍ଷର ବିକାଶର ଜୟଯାତ୍ରା ଆରମ୍ଭ ହେଇଛି, ସେଠାରେ ଓଡ଼ିଶା କାହିଁକି ବାଦ ପଡ଼ିବ, ସ୍ୱର କାହିଁକି ବାଦ ପଡ଼ିବ? ତେଣୁ ସମସ୍ତେ ନିଷ୍ପତ୍ତି କଲେ ଆଜି ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ ଆମେ ପାଖାପାଖି 400ରୁ 500 ସମର୍ଥକଙ୍କ ସହିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ଏବଂ ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବରେ ଯୋଗଦାନ କଲୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।